ଚାପୁଡ଼ା ମାରିଲେ ଯବାନ। ଫଳରେ ଘଟଣାସ୍ଥଳରେ ହିଁ ବୃଦ୍ଧଙ୍କର ଉଡ଼ିଗଲା ପ୍ରାଣବାୟୁ। ସାମାନ୍ୟ କଥାରୁ ହୋଇଥିଲା ବଚସା, ଯେଉଁଥିରେ ଉତ୍କ୍ଷିପ୍ତ ହୋଇ ଯବାନ ଘଟାଇଲେ ଏଭଳି କାଣ୍ଡ। ତେବେ ନାଗପୁରରେ ଗୁରୁବାର ଏଭଳି ଘଟଣା ଦେଖିବାକୁ ମିଳିଛି। ମୁହଁ ଉପରେ କାରର ହେଡଲାଇଟ୍ ପଡ଼ିବାରୁ ଆରମ୍ଭ ହୋଇଥିଲା ଯୁକ୍ତିତର୍କ। ଆଉ ଯେଉଁଥିରେ ଏଭଳି ଘଟଣା ଘଟିବା ପରେ ରବିବାର ମାଡ଼ ଖାଇଥିବା ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି, ଯାହାକୁ ନେଇ ସରକାରୀ ଅଧିକାରୀ ସୂଚନା ଦେଇଛନ୍ତି। ତେବେ ଗୁରୁବାର ରାତିରେ ୱାଠୋଡ଼ା ଥାନା ଅନ୍ତର୍ଗତ ମାତା ମନ୍ଦିର ଅଞ୍ଚଳରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା। ଭଉଣୀକୁ ଭେଟିବା ପାଇଁ ଅଭିଯୁକ୍ତ ଆରପିଏଫ୍ ଯବାନ ନିଖିଲ ଗୁପ୍ତା ସେଠାକୁ ଯାଇଥିଲେ। ଗୁପ୍ତା କାର ପାର୍କିଂ କରୁଥିବା ବେଳେ ତେବେ କାରର ହେଡଲାଇଟ୍ ସେ ଅଞ୍ଚଳର ମୁରଲୀଧର ରାମରାଉଜୀ ନେୱାର ନାମରେ ଜଣେ ବାସିନ୍ଦାଙ୍କ ମୁହଁରେ ପଡ଼ିଥିଲା ବୋଲି ସରକାରୀ ଅଧିକାରୀମାନେ କହିଥିଲେ। ତେବେ ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି, ବ୍ୟକ୍ତି ଜଣକ ଅତି ବିନମ୍ରତା ସହିତ ଯବାନ ଜଣଙ୍କୁ କହିଥିଲେ କି ସେ ତାଙ୍କର କାରର ହେଡଲାଇଟକୁ ରିଆଡଜଷ୍ଟ କରିଦିଅନ୍ତୁ। କିନ୍ତୁ ଗୁପ୍ତା ସେଥିରେ ଭୀଷଣ ରାଗିଗଲେ ଓ ଦୁହିଁଙ୍କ ମଧ୍ୟରେ ଯୁକ୍ତିତର୍କ ଆରମ୍ଭ ହେଲା। ପରେ ପରେ ବଚସା ଏତେ ବଢ଼ିଗଲା, ଯବାନ ଜଣକ ବ୍ରହ୍ମ ଚାପୁଡ଼ା ମାରିଥିଲେ ଉକ୍ତ ବ୍ୟକ୍ତି ଜଣକୁ। ଫଳରେ ସେ ତଳେ ପଡ଼ିଯାଇଥିଲେ। ତେବେ ତୁରନ୍ତ ତାଙ୍କୁ ସେଠାରୁ ହସ୍ପିଟାଲକୁ ନିଆଯାଇଥିଲା। ହେଲେ ଶନିବାର ଦିନ ତାଙ୍କର ମୃତ୍ୟୁ ଘଟିଥିବା ବେଳେ ରବିବାର ସୂଚନା ମିଳିଛି। ତେବେ ଏହାକୁ ନେଇ ଉକ୍ତ ଯବାନଙ୍କ ନାଁରେ ମାମଲା ରୁଜୁ କରାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.